ନାଗ ସାପକୁ ଦେଖିକି ହସିଦେଲା। କାହିଁକି? ଏ ଦି ଜଣଙ୍କର ସମ୍ପର୍କ ବଢିଆ। କାରଣ ତମେ ଜାଣିଛ ଯେ ଇଏ ହଉଛନ୍ତି ମା ଲକ୍ଷ୍ମୀଙ୍କ ପୁଅ। ଶଙ୍କର ଭଗବାନ ମା ଲକ୍ଷ୍ମୀକି ବହୁତ ଭଲ ପାଆନ୍ତି, ବହୁତ ମାନେ ସମ୍ମାନ ଦିଅନ୍ତି, ପ୍ରଣାମ କରନ୍ତି। ଆଉ ଯିଏ ମା ଲକ୍ଷ୍ମୀକି ଏତେ ସମ୍ମାନ ଦିଅନ୍ତି, ଆଉ ତାଙ୍କ ପୁଅକୁ ଆଉ ଇଏ ନାଗ ଦେବତା କଣ କରିବେ ଜାଣିଛ? ଇଏ ହସିଦେଲେ। ହସିଦେଲା ପରେ ନାଗ କଣ କଲେ ନା ତାଙ୍କୁ ବାଟ ଛାଡିଦେଲେ। ବାଟ ଛାଡିଦେଲା ପରେ ଇଏ ଉଠିକି ସେ ଜଙ୍ଗଲ ଭିତରେ ଆଉ ଗୋଟେ ଜାଗାରେ ଜଙ୍ଗଲ ଭିତରେ ଖୋଜି ବୁଲୁଛନ୍ତି ଏକାବଳି। ଏକାବଳି ତ ମିଳୁନି, ମିଳୁନି ଲୋ ମା, ଏକାବଳି ମିଳୁନି। ଏମିତି ଖୋଜୁଛି ଖୋଜୁଛି ଖୋଜି ଚାଲିଛି, ଦିନ ପରେ ଦିନ ଯାଉଛି ବା 2-4 ଦିନ 4-5 ଦିନ ପରେ ଏ ପିଲା ଆଉ ଗୋଟେ ମୂଲକରେ, ଇଏ ଜାଣିପାରିନି ଏତିକି ଆସିକି କୋଉଠି ପହଞ୍ଚିଲାଣି। ଆଉ ଗୋଟେ ମୂଲକରେ କଣ ହେଇଛି ନା ସିଏ କଣ କରିଛି ନା ଏମିତି ଦେଖିଲା ଜଙ୍ଗଲ ଭିତରେ ପଦ୍ମ ପୋଖରୀଟିଏ। ଇଏ ପଦ୍ମ ପୋଖରୀକି ଦେଖି ଇଏ କଣ କଲା ନା ବସିଗଲା। କଲା ନା ଇଏ ପଦ୍ମ ଫୁଲ ମାୟାରେ ଆଉ ପଡିବାନି, ଇଏ ପଦ୍ମ ଫୁଲ ମାୟାରେ ପଡିକି ଜୀବନଟା ନର୍କ ହେଇଗଲାଣି, ଏଇଠି ବସିବା କରିକି ଏ ପଦ୍ମ ପୋଖରୀ କୂଳରେ ଥିବା ବଉଳ ଗଛ ମୂଳରେ, ପଦ୍ମ ପୋଖରୀ କୂଳରେ ଥିବା ବଉଳ ଗଛ ମୂଳରେ ବସିଛନ୍ତି ଏକବୀର। ଆଖି ଟିକେ ମା ନିଦ ଲାଗି ଆସିଛି, ବୁଲୁଛନ୍ତି ଏକୁଟିଆ ରଜା ପୁଅ, ଶକ୍ତିଶାଳୀ ହେଲେ ବି ମା ଥକି ଯାଇଛନ୍ତି, ଆଖି ଟିକେ ନିଦ ଲାଗି ଯାଇଛି। ଆଖି ଖୋଲିଲା ପରେ ମା, ଆଖି ଖୋଲିଲା ପରେ ଦେଖୁଛନ୍ତି କଣ ନା ତାଙ୍କର ବାପା ହରିବର୍ମା ସେ ପୋଖରୀ ଭିତରେ ପଶୁଛନ୍ତି ପଦ୍ମ ଫୁଲ ଆଣିବାକୁ। ଯେତେବେଳେ ହଠାତ୍ ଖୋଜି ବାପାଟାକୁ ଦେଖି, ଏ ବାପା ତମେ କିଏ କିଏ? ବାପା ବାପା। ଇଏ ଦେଖିଦେଲା ବେଳକୁ ଇଏ ଅନେଇଦେଲେ, କଣ ହେଲା କି ବାପା ତମେ କଣ ପୋଖରୀ ଭିତରେ ପଶୁଛ? କହିଲେ ମୋର ବି ପଦ୍ମ ଫୁଲ ଦରକାର। ବାପା କହୁଛି, ଆରେ ଯୋଉ ଝିଅକୁ ବୋହୂ କରିକି ଘରକୁ ଆଣିଥାନ୍ତେ, ପଦ୍ମ ଫୁଲ ତୋଳିବାକୁ ଯାଇ କୋଉ ପରପୁରୁଷ ତାକୁ ନେଇଯାଇଛି, ତାର ଠିକଣା ଜଣା ପଡେନି। ପୁଅ ଘରୁ ପଳେଇ ଆସିଛି ଏକବୀର ଏ ଝିଅକୁ ଖୋଜି ଖୋଜି। ହେଲେ ଯାହାହେଲେ ବାପା ନା ପୁଅକୁ ଖୋଜି ଖୋଜି ସିଏ ବି ଆସିକି ପହଞ୍ଚିଛି। ସିଏ କଣ କରିଛି ନା ସିଏ ଯେତେବେଳେ ପୋଖରୀରେ ପଶୁଛନ୍ତି ଆଉ ଗୋଟେ ଜାଗାରେ, ଇଏ ବାପା ବାପା କହି ହଟିଲେ, ବାପା ତମେ ଯାଆନା। କହିଲେ ରହ ଦେଖିବା ଦେଖିବା, ସିଏ ତ ପଦ୍ମ ଫୁଲ ତୋଳିକି ଏଇଆ ହେଇଛି, ମୁଁ ଟିକେ ତୋଳେ କଣ ହଉଛି। ଏକବୀର ମନା କଲା, ବାପା ତମେ ଆସ, ତମେ ମୋ କଥା ମାନିକି ଆସ, ଆମେ ବାପ ପୁଅ ଏଇଠି ବସିବା। ବାବା ତମକୁ କହୁଛି ଶୁଣ, ତମେ ଯୋଉ ମା ସହିତ ଝଗଡା କରିଥିଲ କଣ, ଏ ଝିଅ ଯଦି ଘରକୁ ବୋହୂ ହେଇକି ଆସିବ, ମୁଁ ସେ ଆସିବ, ମୁଁ ଏ ଉଆସ ଛାଡି ପଳେଇବି କହିଥିଲ। କହିଲେ ବାବା ମତେ ଗୋଟେ କଥା କହିଲ ଦେଖିବା। କହିଲେ କଣ? କହିଲେ ବାବା ମୁଁ କହିଥିଲି କି ସେ ଝିଅକୁ ମୁଁ ଜବରଦସ୍ତ ବାହା ହେବି, ଏକୁ ଏ ଝିଅକୁ ବାହା ନହେଲେ ଯେ ମୁଁ ସଂସାରରେ ରହିବିନି, ଅନ୍ନ ଜଳ ଛାଡିଦେବି, ମୁଁ ମରିଯିବି, ଏମିତି କହିଥିଲି କି? କହିଲେ ନା। ଯଦି କହିନଥିଲି ତମେ ମା ସହିତ କାହିଁକି ଝଗଡା କରୁଥିଲ? କହିଲେ ତମ ବାପା ଦିଟା ଅକ୍ଷର ବାପା ତମେ, ଜୀବନର ବା ବତାସରୁ ତମେ ପାରି କରୁଛ ବୋଲି ତମେ ବାପା। ତମେ କଣ ଏଇ ଛୋଟିଆ କଥାରେ, ହଁ ମୁଁ ଯଦି ଜିଦି କରିଥାନ୍ତି ତାହେଲେ ତମେ ମା ସହିତ ଝଗଡା କଲ। ଇଏ ମା ଇଏ ବାବା ଏ କଥା କଣ? କହିଲେ ବାବା ମୁଁ ବି ଜାଣିପାରୁନି ମୁଁ କାହିଁକି ତୋର ମା ସହିତ ଝଗଡା କଲି, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି କଣ ହେଇଛି କଣ କଥା। ସତରେ ତୁ ତ ଜିଦି କରିନୁ। ସେ ଖାଲି କହିଲା ଯେ କଣ ନା ସେ ଝିଅକୁ ମୁଁ ଯେମିତି ହେଲେ ବୋହୂ କରିକି ଆଣିବି। କହିଲେ ସତରେ ତୁ ତ କହିଲୁ। ବାବା ମୁଁ ଜାଣିପାରିନି ରେ, ଦେ ତୁ ମନ ଦୁଃଖ କରନା, କିନ୍ତୁ ଆମେ ବାପ ପୁଅ ମିଶି ଖୋଜିବା ଏହାର ରହସ୍ୟ କଣ। ବାପ ପୁଅ ବଉଳ ଗଛ ମୂଳରେ ବସିଛନ୍ତି ଲୋ ମା। କାହିଁକି? ଏ ପୁଅ ହଉଛନ୍ତି ବିଷ୍ଣୁ ଅଂଶ। ଯୋଉ କଥାକୁ ବହୁ ବର୍ଷ ପରେ ଯେ କଣ ନା ବହୁ ଯୁଗ ପରେ ଆଜି କଳି ଯୁଗରେ ସେଇ ଜଗନ୍ନାଥ ବଉଳ କାଠରେ ବନ୍ଧା ପଡୁଛନ୍ତି।